ଶ୍ରମ ବିଭାଗର ଅଫିସରମାନେ ଶ୍ରମିକମାନଙ୍କ ପାଇଁ କାମ କରିବା ପରିବର୍ତ୍ତେ ମାଲିକମାନଙ୍କ ପାଇଁ କାମ କରୁଛନ୍ତି।
ସମାନ କାମକୁ ସମାନ ବେତନ ପ୍ରଦାନ ଦାବି ନେଇ ଓଡ଼ିଶା ଠିକା ମଜଦୁର ମହାସଂଘର ରାଜ୍ୟବ୍ୟାପୀ ଆନ୍ଦୋଳନ ଧମକ। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ଠିକା ମଜଦୁର ମହାସଂଘ। ଠିକା ପ୍ରଥା ଉଚ୍ଛେଦ, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସ୍ଥାୟୀ ନିଯୁକ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବା ଏବଂ ସମାନ କାମକୁ ସମାନ ବେତନ ଦେବା ପାଇଁ ଦାବି କରିଛି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଠିକା ମଜଦୁର ମହାସଂଘ। ଏନେଇ ଅଗଷ୍ଟ 25ରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛି ଓଡ଼ିଶା ଠିକା ମଜଦୁର ମହାସଂଘ।
ସରକାର ହଉ, ରାଜ୍ୟ ସରକାର, ମନ୍ତ୍ରୀ, ଏମଏଲଏ, ଏମପି ହଉ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ 5 ବର୍ଷକ ପାଇଁ ଆସିବେ, ଆସନ ଶାସନରେ ବସିବେ, ତାଙ୍କ ପାଇଁ ସବୁ ପ୍ରକାର ସରକାରୀ ସୁବିଧା, ପେନସନଠୁ ଆରମ୍ଭ କରି ସବୁ କରିବେ। କିନ୍ତୁ ଯେଉଁମାନେ ଲହୁ ଲୁହ ଜୀବନ ଯୌବନ ଦେଇକି ରାଷ୍ଟ୍ର ପାଇଁ କାମ କରୁଛନ୍ତି, କଳକାରଖାନା ପାଇଁ କାମ କରୁଛନ୍ତି, ଅଫିସ ଦପ୍ତର ପାଇଁ କାମ କରୁଛନ୍ତି, ସେମାନେ 5 ବର୍ଷରୁ 15 ବର୍ଷ କାମ କଲା ପରେ ସ୍ଥାୟୀ ହେଇପାରୁନାହାନ୍ତି। ତେଣୁ ଏ ଅସ୍ଥାୟୀ ଶ୍ରମିକକୁ ଯଦି ସ୍ଥାୟୀ କରିବା ପାଇଁ ତୁମର ଦମ ନାହିଁ, ଏ ସୁପ୍ରିମକୋର୍ଟ ଯଦି କଥାକୁ ମାନୁନାହଁ, କେନ୍ଦ୍ର ସରକାର, ରାଜ୍ୟ ସରକାର, ତମେ ବି 5 ବର୍ଷିଆ ଠିକା ହୁଅ। ଏଠି ଗୋଟେ ଅନ୍ଧା ଶାସନ ଚାଲିଛି, ଅନ୍ଧା କାନୁନ ଚାଲିଛି। ତାର ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ।
କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।